ପ୍ରଚଣ୍ଡ ଖରାରେ ଘାଣ୍ଟି ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। ସକାଳ 9ରୁ ଆକାଶରୁ ନିଆଁ ବର୍ଷିବା ଆରମ୍ଭ ହୋଇଯାଉଛି। ସୁବର୍ଣ୍ଣପୁର ଜିଲ୍ଲାବାସୀ ଦିନବେଳା ତାପମାତ୍ରା ଯେହେତୁ ଅଧିକ ରହୁଛି, ସେଥିପାଇଁ ହନ୍ତସନ୍ତ ହେଉଛନ୍ତି। ପାଖାପାଖି 43 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହ ପାନୀୟ ଜଳର ଉତ୍କଟ ଅଭାବ ଗ୍ରୀଷ୍ମ ପ୍ରବାହକୁ ଅଧିକ କରିଦେଇଛି। ଲୋକେ ତ୍ରାହି ତ୍ରାହି ଡାକିଲେଣି। ମୁଣ୍ଡ ଗୁଞ୍ଜିବାକୁ ରାସ୍ତାଘାଟରେ ଛାଇ ଖୋଜୁଛନ୍ତି ଲୋକେ। ସକାଳ 10ରୁ ଅପରାହ୍ନ 5ଟା ଯାଏ ଲୋକେ ଆଉ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଲୋକମାନେ ଆଉଟପାଉଟ ହେଉଥିବା ବେଳେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି।
ପ୍ରବଳ ଖରା ହେଉଛି ଆଉ ଏଇନେ ବରିଷ୍ଠ ନାଗରିକ ସଂଘ ତରଫରୁ ଆମକୁ ପାଣି ଯୋଗାଉଛନ୍ତି, ଜଳଛତ୍ର କରୁଛନ୍ତି। ଆମେ ପାଣି ପିଇ ବହୁତ ତାମାନେ ଖୁସି ଅନୁଭବ କରୁଛୁ, କିନ୍ତୁ ପ୍ରଶାସନ ତରଫରୁ କୌଣସି ପ୍ରକାର ପାଣିର ସୁବ୍ୟବସ୍ଥା ହୁଏନି।
ଗ୍ରୀଷ୍ମ ପ୍ରବାହ ଜାରି ରହିଛେ ଏବଂ ସମ୍ବଲପୁର ଜିଲ୍ଲାରେ 44 ଡିଗ୍ରୀ ଉର୍ଦ୍ଧ୍ୱ ରହୁଛେ, ଯେନ୍ଟାକି ଅଫିସ କାର୍ଯ୍ୟକଳାପରେ ବହୁତ ବାଧା ସୃଷ୍ଟି ହେଉଛି, ବହୁତ ଶୋଷ ବି ଲାଗୁଛେ। ଏଠି ବରିଷ୍ଠ ନାଗରିକ ସଂଘ ତରଫରୁ ଯେଉଁ ଗୋଟେ ଜଳଛତ୍ର ଦିଆଯାଇଛି, ସେଥିରେ ପାଣି ବଣ୍ଟନ କରାହେଉଛି। ଆମେ ପାଣି ପିଇ ବହୁତ ଖୁସି ଅନୁଭବ କରୁଛୁ।